ତ ଆଜି ମୁଁ ଏତେ ମର୍ଣ୍ଣିଂରୁ ଉଠି ଯାଇଛି, ଉଠିକି ରେଡ଼ି ବି ହେଇଯାଇଛି ମୁଁ, କାହିଁକିନା ମୋତେ ଆଜି ଭାଉଜଙ୍କ ବାପ ଘରକୁ ଯିବାର ଅଛି। ଯେମିତିକି ବାହାଘର ପରେ ସପ୍ତମଙ୍ଗଳାରେ ସମସ୍ତେ ନିଜ ବାପ ଘରକୁ ଯାଆନ୍ତି, ତ ମୁଁ ସେମାନଙ୍କ ସହିତ ଆଜି ଯାଉଛି। ସେଥିପାଇଁ ଏତେ ସକାଳୁ ଉଠିକି ଏମିତି ରେଡ଼ି ହେଇକି ବସିଛି। ଫାଷ୍ଟ ତ ସକାଳୁ ଉଠିବା ବହୁତ କଷ୍ଟ ମୋ ପାଇଁ, ମୁଁ ଖାସ୍ କରି ଉଠେନି। ତ ଆଜି ଉଠିଛି ଆଉ ରେଡ଼ି ବି ହେଇସାରିଲାଣି ଏତେ ସକାଳୁ। ତ ମୁଁ ଆଜି ଯାହା ଯାହା ଦିନରେ କରିବି, ମୁଁ ସମସ୍ତଙ୍କ ସହ ସେୟାର କରିବି। ଦେଖିବା ଆଗକୁ କ'ଣ ହେଉଛି ତାଙ୍କ ଘରେ ପହଞ୍ଚିଲା ପରେ। ତ ସେମାନେ ଆସିଗଲେଣି, ମୁଁ ଏବେ ଯାଉଛି ବାହାରିକି। ଦେଖିବା। ତ ଆମେ ଏବେ ସମସ୍ତେ ମିଶି ଯାଉଛୁ ଭାଉଜଙ୍କ ଘରକୁ। ଆକ୍ଚୁଆଲି ଭାଉଜଙ୍କର ଏକ୍ଜାମ୍ ଥିଲା, ତ ସେଥିପାଇଁ ତାଙ୍କୁ ସକାଳୁ ଟିକେ ଜଲ୍ଦି ଛାଡ଼ିକି ସେମାନେ ମୋତେ ଆସିଲେ ନେବାକୁ। ଏବେ ତ ଆମେ ଅଛୁ ଏଇଠି ମାର୍କେଟରେ। ସେମାନେ ଯାଇଛନ୍ତି ଟିକେ କିଣାକିଣି କରିବା ପାଇଁ, ମିଠା ଆଉ ଯାହା ଯାହା ନେଇକି ଯିବେ ଘରକୁ। ତ ସେମାନେ ଆସନ୍ତୁ, ମୁଁ ଦେଖେଇବି। ଆଉ ଭାଉଜ ତ ଆଗୁଆ ପଳେଇଛନ୍ତି, ତାଙ୍କର ଏକ୍ଜାମ୍ ଅଛି, 9ଟାରେ ଏକ୍ଜାମ୍ ଥିଲା। ସେ ଏକ୍ଜାମ୍ ଦେଇକି ଡାଇରେକ୍ଟ ସେଠିକି ତାଙ୍କ ଘରକୁ ଆସିବେ, ତାଙ୍କ ସହ ସେଇଠି ଦେଖାହେବ। ତ ଏବେ ଆମେ ଆଉ କିଛି ସମୟ ପରେ ଏଇଠୁ ବାହାରି ଯିବୁ, ବାହାରିଲା ପରେ ଦେଖିବା।
इनको हम लेके चले हैं अपने संग अपनी नगरिया।
ତ ଆମେ ଏବେ ତାଙ୍କ ଘର ପାଖାପାଖି ହେଇଗଲୁଣି। ଭାଇନା ପୁଣି ଯାଇଛି ବାହାରକୁ କିଣିବାକୁ, ତାଙ୍କର ସବୁ ଛୋଟ ଛୋଟ ଛୁଆ ଅଛନ୍ତି, ତ ତାଙ୍କ ପାଇଁ କୁରକୁରେ, ଲେସ୍ ଆଣିବାକୁ ଯାଇଛି। ଆଉ ବହୁତ ଅଳ୍ପ ବାଟ ରହିଲା, ଦେଖିବା ସେଠି ଗଲା ପରେ କ'ଣ ହେଉଛି। ସେମାନେ ତ କିଣୁଛନ୍ତି, ଦେଖିପାରୁଥିବେ ଭାଇନା ପୁରା ପ୍ୟାକେଟ୍ ପ୍ୟାକେଟ୍ ଉଠେଇ ଆଣୁଛି, ସବୁ ନେଇକି ପଳେଇବ ଆଜି କାଳେ। ତ ଦେଖିବା ଗଲା ପରେ। ଆମେ ଆସି ଏବେ ପହଞ୍ଚିଗଲୁ। କ'ଣ ଗୋଟେ ବସିକି ରୋଷେଇ କରୁଛ?
ଦୁର୍ବଳିଆ ହେଇଯିବ ପୁରା ଝାଡ଼ା ବାନ୍ଧିକି।
ମୁଁ ଗୋଟେ ପିଇଦିଏ। ଆମକୁ ଦିଆହେଇଛି ଏତେ ସାରା ଆଇଟମ୍, ଏତେ ସାରା ମିଠା। ଏଠି ଆଉ ଗୋଟେ ପ୍ଲେଟ୍, ଏଠି ଆଉ ଗୋଟେ ପ୍ଲେଟ୍। ସମସ୍ତେ ଖାଅ, ଖାଉଛୁ ଏଇଟା। ଏବେ ଆମର ଆସି ପହଞ୍ଚିଗଲା ଗୁପଚୁପ୍। ଆଉ ଏବେ ଟିକେ ଗୁପଚୁପ୍ ଖାଇଦେବୁ। ଜୋଇଁ ଉଠିଗଲେ ଗୁପଚୁପ୍ ଖାଇବା ପାଇଁ। ଇଏ ଗୁପଚୁପ୍ ଗଣେଇ ଗଣେଇ ଅନଉଛି ଖାଇବ ବୋଲି। ଗୁପଚୁପ୍।
କଥାବାର୍ତ୍ତା ବହୁତ ରାଗ ଅଛି।
କ'ଣ ଭିଡ଼ିଓ ସବୁ ଭିଡ଼ିଓ ପାଗଳ।
ଏବେ ଆମର ଖାଇବା ଆସି ପହଞ୍ଚିଯାଇଛି, ଖାଇବା ବି ଷ୍ଟାର୍ଟ ହେଇସାରିଲାଣି। ଦେଖୁଥିବେ, ଏଠି ଭାଇନା ଖାଉଛି। ଏତେ ସାରା ଆଇଟମ୍ ହେଇଛି: ଚିକେନ୍, ଦହି ବାଇଗଣ, ଛତୁ, ଡାଲି, ଭାତ, ଏଠି ପାମ୍ପଡ଼, ଚିପ୍ସ ସବୁ ହେଇଛି। ଇଏ ବି ଖାଉଛି। ହଉ, ଖାଇସାରିଲା ପରେ କଥା ହେବା। ସବୁ ଖାଇବା ପିଇବା ଆମର ସରିଲା। ଏବେ ଆମର ଲାଷ୍ଟକୁ ଏଇଟା ଜାମୁକୋଳି। ଏଇଟା ସମସ୍ତଙ୍କର ଫେଭରେଟ୍, ମୋର କିନ୍ତୁ ବେଶୀ ଫେଭରେଟ୍ ନୁହେଁ। ଖାଉଛି। ଟେଷ୍ଟି ଲାଗୁଛି। ଖାଇବନି କେହି? ମୁଁ ଖାଇଦେଉଛି। ତ ଆମେ ଅଲରେଡ଼ି ବାହାରିକି ପଳେଇ ଆସିଲୁଣି। ଏଇଠି ପଛପଟେ ବସିଛନ୍ତି ଭାଇନା, ଭାଉଜ, ଆଉ ଏଇଠି ଗାଡ଼ି ଚଲାଉଛି। ଭଲ ଭଲ ଗୀତ ଲଗଉନି। ଏପଟେ ବହୁତ ଜୋରରେ ବର୍ଷା ହେଉଛି, ମୁଁ ଦେଖାଉଛି ସମସ୍ତେ। ଏପଟେ ବହୁତ ଜୋରରେ ବର୍ଷା ହେଉଛି, ଦେଖନ୍ତୁ। ଆମେ ସମସ୍ତେ ଏନ୍ଜୟ କରି କରି ଯାଉଛୁ ଘରକୁ। ବର୍ଷା ବହୁତ ଜୋରରେ ହେଉଛି, ଗୀତଟା ବନ୍ଦ ହେଇଗଲା। ଆଜି ମୌସମଟା ବହୁତ ବଢ଼ିଆ ଅଛି। ଆମେ ଟିକେ ତେଲ ପକେଇବାକୁ ଆସିଲୁ ଏବେ। ମତେ ପଇସା ମାଗୁଛି ତେଲ ପକେଇବାକୁ। ଭାଉଜ ଏଠି ବହୁତ ଲାଜ କରୁଛନ୍ତି। ଭାଉଜ, ମୋ ବ୍ଲଗରେ କଣ କହୁନ ଟିକେ, କୁହ ଟିକେ।
बारिश, ये बारिश का पानी, ये पानी की बूंदें तुझे ही तो ढूंढे, ये मिलने की ख्वाहिश, ये ख्वाहिश पुरानी।
ଆମେ ସମସ୍ତେ ଘର ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ବାଟ ଅଛି ଆମ ଘରକୁ। ବହୁତ ବଢ଼ିଆ ପବନ ହଉଛି, ସେଥିପାଇଁ ମୋ ଚୁଟି ସବୁ ଉଡ଼ିଗଲାଣି। ଏଇ ପିଲାଟା ବହୁତ ସ୍ପିଡରେ ଗାଡ଼ି ଚଲାଉଛି। ସନ୍ଧ୍ୟା ବି ହେଇଗଲାଣି, ଆମେ ଏବେ ସନ୍ଧ୍ୟାବେଳେ ଯାଇ ଘରେ ପହଞ୍ଚିବୁ। ଦେଖିବା ଘରେ ଗଲା ପରେ କଣ ଅଛି। ଇଏ ହଉଛି ବୁଲୁ ଭାଇନା, ଗାଡ଼ି ଚଲାଉଛି, ମୁଁ ବସିଛି। ଆମେ ସବୁ ଯାଉଛୁ ଘରକୁ।
ତ ମୁଁ ଆସି ଅଲରେଡ଼ି ଘରେ ପହଞ୍ଚିଗଲି। ମୋର ଆଜି ଘରକୁ ଆସିବାର କିଛି ପ୍ଲାନିଂ ନଥିଲା। ମୁଁ ଭାବିଥିଲି ମୁଁ ମୋ ରୁମ୍କୁ ପଳେଇବି, କିନ୍ତୁ ବୋଧେ ମୋ ଭାଗ୍ୟରେ ଥିଲା ଆଜି ଘରକୁ ଆସିବା। ମୁଁ ପୁଣି ଘରକୁ ପଳେଇ ଆସିଲି। ଭାଉଜ ଆସୁ ଆସୁ ଯାଇ ଚା ଗଲେଣି, ଶାଶୁ ଶ୍ୱଶୁରଙ୍କୁ ଦେବେ। ଆଉ ମୋତେ ତ ବହୁତ ଟାୟାର୍ଡ଼ ଲାଗିଲାଣି। ମୋ ଭଳିଆ ପିଲା, ମୁଁ ଆଜି ସକାଳ 6ଟାରୁ ଉଠିକି ରେଡ଼ି ହେଇଛି, ବହୁତ ବଡ଼ କଥା। ତ ଯାଉଛି ମୁଁ ଟିକେ ଫ୍ରେଶ୍ ହେଇଯିବି।